ଏଇ ରୂପେଇ, ରୂପେଇ ଲୋ, ତୁ ଯଦି କଥା ନ କହିବୁ ନା, ଜାଣିଛୁ ନା, ପୋଲିସ ବାଲା ମତେ ମାରିଦେବେ ଲୋ। କଲ ରୂପେଇ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କଲ ରୂପେଇ, ଆଲୋ କହ। ଆଚ୍ଛା ବେଲ, ତମେ ତ ଟଙ୍କା ନେଲ, ଟଙ୍କା ନେଲ କି ନାହିଁ? ଟଙ୍କା ନେଲ, କାଖରେ କାହିଁକି ଜାକିଲ? ବାପାରେ, ଗୋଟିଏ କଥା ତୋତେ କହିଛି, ଏଇଟା କାଁ କ୍ରିକେଟ କମେଡି ଡାଇଲଗ। ମୋ ପୁଅ ବଞ୍ଚିବ, ନିଶ୍ଚୟ ବଞ୍ଚିବ ମୋ ପୁଅ। ମୋ ଛୁଆଟାକୁ ନେଇ ବାବୁଆଣୀ କୂଳରେ ଶୋଇଦେବି, ବାବୁଆଣୀର ଛୁଆଟାକୁ ମୋ ପାଖକୁ ନେଇ ଆସିବି ଆଉ ସମସ୍ତ କହିଦେବି ଯେ ମୋ ଛୁଆଟା ତା ମା ସହିତ ମରିଗଲା। ତାପରେ ବାବୁଆଣୀ ଯେମିତି ଲୋକ ଛୁଆଟାକୁ ତ ନିଶ୍ଚୟ କୋଳେଇ ନେବେ। ଆଉ ତାପରେ ବାପାରେ, ସେଇଥିପାଇଁ ମୁଁ ତତେ କହୁଛି, ଜିତିବୁ ଯଦି ତୁ ଏକଲା ଚା।
କିଛି କଥା,
କିଛି ବ୍ୟଥା।
କେତେଟା ପାର୍ଟି ଆପଣ ଚେଞ୍ଜ କଲେ?
ପାର୍ଟି ଆଜ୍ଞା, ଫାଷ୍ଟ ପାର୍ଟି ମୁକ୍ତେଶ୍ୱର ପେରା, 3 ବର୍ଷ ସାହାଣୀ ପାର୍ଟି ପେରା ରହିଲି। ସାହାଣୀ ପରେ ଧଉଳି ଗଲି, ଧଉଳି ପରେ ଆସିଲି।
ସାହାଣୀ ମାଷ୍ଟର ଗୋଟେ ନାଟକ ଥିଲା, ସାହାଣୀ ମାଷ୍ଟର ଭଙ୍ଗା।
ଭଙ୍ଗା ସିଲଟ। ମୁଁ ଆଜ୍ଞା ସନିଆ ପାର୍ଟଟା କରୁଥିଲି।
ମନେ ଅଛି?
20 ବର୍ଷ ଆଗରୁ ସେ ନାଟକ ଦେଖିଥିଲି, ଆମ ସିଙ୍ଗାଗୁଣ୍ଟାରେ ପଡ଼ିଥିଲା, ସେ ନାଟକ ଦେଖିଥିଲି। କିନ୍ତୁ ମୁଁ 20 ବର୍ଷ ପରେ ଯାତ୍ରା ପଡ଼ିକି ସେ ନାଟକଟି ଚାଲିଛି। ମୁଁ 2 ବର୍ଷ କରିଛି ପାର୍ଟ, ବଡ଼ ଭାଇ ପାର୍ଟ, ସନିଆ ରୂପେଇ ଭାଇ ଭଉଣୀ 2 ଜଣ ପରେ ନାଟକ, ସନିଆ ପାର୍ଟଟା କରିଛି।
ନାଟକ ମାନେ ଡାଇଲଗ ମନେ ଅଛି?
ହଁ, ମନେ ଅଛି, ଟିକେ ପଟେ ଡାଇଲଗ ମନେ ଅଛି ବହୁତ ଦିନ। ଏଇ ରୂପେଇ, ରୂପେଇ ଲୋ, ତୁ ଯଦି କଥା ନ କହିବୁ ନା, ଜାଣିଛୁ ନା, ପୋଲିସ ବାଲା ମତେ ମାରିଦେବେ ଲୋ। କଲ ରୂପେଇ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କଲ ରୂପେଇ, ଆଲୋ କହ। ଏମିତି ଡାଇଲଗ ଥିଲା ଆଉ ସ୍ୱଳ୍ପ ମନେ ଅଛି ଆଉ।
ଆଚ୍ଛା, ସେ ସମୟରେ ବୋଧେ ମୋର ମନେ ପଡ଼ୁଛି ଏଇଟା, ସେ ସମୟରେ ଦେବ ମଲ୍ଲିକ ଗୋଟେ ଏ ଯୁଗରେ କାହ୍ନୁ ନାଟକ ଥିଲା ରଘୁନାଥ ପଟ୍ଟନାୟକଙ୍କର।
ଆଜ୍ଞା, ଆମର ଧୂସୁରୀ, ଭଦ୍ରକ ଧୂସୁରୀ।
ସବୁ ଚାଲିଗଲେଣି, ହଜିଗଲେଣି।
ଆଜ୍ଞା, କୁହନ୍ତୁ।
ଆଉ ଦେବ ମଲ୍ଲିକ ଗୋଟେ ନାଟକ ମୁଁ ଦେଖିଥିଲି, ଏ ଯୁଗରେ କାହ୍ନୁ। ସେ ସମୟରେ ସେ କାଳେ BA BD। ଆଉ ଗୋଟେ ନିଶ୍ଚୟ ଅଭିନୟ କଲେ ମଧ୍ୟ ଗୋଟେ ଆତ୍ମସନ୍ତୋଷ ମିଳେ କି ନ ମିଳେ? ମିଳେନି କି? ମୁଁ ଗୋଟେ ଭଲ ଅଭିନୟ ଆଜି କଲି, ଭଲ ପାର୍ଟଟା କଲି, ନିଜକୁ
ଆପଣ ଆଜ୍ଞା ଜାଣିବେ କେମିତି? ମଞ୍ଚ ଉପରେ ଜାଣିନେବ ଜଣେ ଭଲ ପାଠ କରୁଛି କି ନ ପଢୁଛି। ଦର୍ଶକ କହିବା ଦରକାର ନାହିଁ। ଆପଣ ଦର୍ଶକ ଯଦି ଆପଣ କଥା ଉପରେ ଆପଣ ଯଦି ସାଇଲେଣ୍ଟ ଅଛନ୍ତି, ଆପଣ ଯେମିତି ନଚଉଛନ୍ତି ସେ ସେମିତି ନାଚୁଛନ୍ତି, ମାନେ ଜାଣି ଦର୍ଶକ ମୋ କଥାକୁ ରିସିଭ କରୁଛନ୍ତି। ଆପଣ କଥା କହୁଛନ୍ତି, ତା ଭିତରେ କହୁଛୁ କୁଟା ପାନ ଖଣ୍ଡେ ଆଣିଲେ, ଏଇ କେଠି ଯାଇଲୁ ଭାଇ?
ତା ମାନେ ସେମାନେ
ମାନେ ତାହେଲେ କଳାକାରକୁ ଗ୍ରହଣ କରୁନାହାନ୍ତି।
ତା ମାନେ ସେ ଆପଣଙ୍କ ପ୍ରତି ପ୍ଲିଜ ନାହାନ୍ତି।
ମାନେ ପ୍ଲିଜ ନାହାନ୍ତି। ଆଉ ଦେଖିବେ, ଆପଣ ଯଦି କୁଣ୍ଢେ ହେବେ, ଯାହା କଥା କହିବେ, ଆପଣ କଥା ଅନୁସାରେ ହଁ ମାରୁଥିବେ, that ଇଜ ଜାଣୁଛନ୍ତି ଆପଣ ସେ ଶୁଣୁଛନ୍ତି ଆଉ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଯୁଗରେ ଆଗେ କଳାକାର କ'ଣ କହୁଛନ୍ତି?
ନାଇଁ,
ଯୋଉ ସମାଜରେ ଟୁଙ୍ଗୁରୁ ଭଳି ହାଇଲାଇଟ୍, ସେ ସମାଜରେ ଭାଇରାଲ ଯୁଗର କଳାକାର କ'ଣ ପସନ୍ଦ? ଆପଣ ସକାଳୁ ଗୋଟେ ଛକ ଉପରେ ବସିନି ମା ଭଉଣୀ ଶୁଧନ୍ତୁ, ତାପରଦିନ ଆପଣ ଘର କୋଉଠି, ଦ୍ୱାର କୋଉଠି, ଆପଣ ଘର କୋଉଠି, ଆପଣ ହାଇଲାଇଟ୍ ହେଇଯିବେ social media।
ଯେଉଁ ଟୁଙ୍ଗୁର ଭାଇରାଲ, ଟୁଙ୍ଗୁର ବର୍ତ୍ତମାନ କୋଉଠି?
ଟୁଙ୍ଗୁର ନା, ବର୍ତ୍ତମାନ କୋଉଠି ଅଛି? ସିଏ କ'ଣ କାହା କୋଉ ବାପର ଛୁଆ କିଏ ଜାଣିଥିଲା ଓଡ଼ିଶାର? ଆପଣଙ୍କ ଏଇ ମିଡିଆ ବାଲା ନେଇକି ତାକୁ ଭାଇରାଲ କଲେ ନା। ତେଣୁ ଯୋଉ ସମାଜରେ ଆଜି ଟୁଙ୍ଗୁରୁ ଭଳି ହାଇଲାଇଟ୍, ଆପଣ ଦେଖନ୍ତୁ, ଯୋଉ ସମାଜରେ ଟୁଙ୍ଗୁରୁ ଭଳି ହାଇଲାଇଟ୍ ଥିଲା, ସେଠି ଯଦି ଅନୁଭୂତି ମହାନ୍ତି ଯାଇଥାନ୍ତେ ଗେଷ୍ଟ ହେଇକି, 2 ଜଣ ଯାଇଥାନ୍ତେ, ଅନୁଭୂତି ମହାନ୍ତି ଦେଖିନାହାନ୍ତି, ଲୋକ ଯାଇଥାନ୍ତେ ଟୁଙ୍ଗୁରୁ ଭଳି ଦେଖିତେ।
କେତେ ଦିନ ପାଇଁ, କେତେ ସମୟ ପାଇଁ?
ସେଇ ପୁରା 15 ମିନିଟ୍, ଛି ଛି ଛିର ନନି, 15 ମିନିଟ୍ ଗୀତ ଥିଲା।
ତାପରେ?
15 ଦିନ ପରେ ଭାଇରାଲ। ଆଉ ଭାଇରାଲ କଲା ଯୋଉ ଗାଡ଼ି ଯେତେ ପିକଅପ୍, ସଡନ୍ ଆକ୍ସିଡେଣ୍ଟ।
ତାହେଲେ କ'ଣ ଆମେ ଗୋପାଳ ଗୋସ୍ୱାମୀ, ନିରୋଜ
କେବେ ଆଜ୍ଞା, ସେମାନେ ବଡ଼ ବଡ଼ କଳାକାର, ତାଙ୍କ ପାଦ ଧୂଳି ଆମେ ଯେଉଁ ଧୂଳି କଣିକା ଅଛି, ତାଙ୍କ ଧୂଳିରୁ ଆମେ ଆଜ୍ଞା ଆଶୀର୍ବାଦ ନେଇ ଚାଲିଛୁ।
ତେଣୁ
ଆଉ ଇଏ ଯୋଉ କଳାକାର, ମତେ ଜଣେ ଡିରେକ୍ଟ ମ୍ୟୁଜିକ ଡାଇରେକ୍ଟର ମୋ ସହିତ ଯୁକ୍ତି କରିଥିଲେ, ତୁ କ'ଣ ଗୌର ଦାସ ହେଇଯିବୁ? ମୁଁ ଡାଇରେକ୍ଟ କହିଲି, ଗୌର ଦାସ କ'ଣ ମୋ ଭଳିଆ କଳାକାର ହେଇଯିବ? କମେଡି କରିଦବ, ଭିଲେନ କରିଦବ, ହିରୋ କରିଦବ।
କମେଡି କରନ୍ତି ନା?
ମୁଁ ଆଜ୍ଞା ସବୁ, ମତେ ଯୋଉ ଚାପର ଦଉନାହାନ୍ତି।
ଗୋଟେ କମେଡି କଲେ।
ଫିମେଲ ପାର୍ଟ ନିଶ କାଟି ଯଦି କରିମି ଭଲ, କିଛି ଅସୁବିଧା ନାହିଁ।
ଗୋଟେ କମେଡି କଲେ।
କମେଡି। ଆଚ୍ଛା ବେଲ, ତମେ ତ ଟଙ୍କା ନେଲ, ଟଙ୍କା ନେଲ କି ନାହିଁ? ଟଙ୍କା ନେଲ, କାଖରେ କାହିଁକି ଜାକିଲ? ବାପାରେ, ଗୋଟିଏ କଥା ତୋତେ କହିଛି, ଏଇଟା କାଁ କ୍ରିକେଟ କମେଡି ଡାଇଲଗ। ମୋ ପୁଅ ବଞ୍ଚିବ, ନିଶ୍ଚୟ ବଞ୍ଚିବ ମୋ ପୁଅ।
ମୋ ଛୁଆଟାକୁ ନେଇ ବାବୁଆଣୀ କୋଳରେ ଶୋଇଦେବି, ବାବୁଆଣୀର ଛୁଆଟାକୁ ମୋ ପାଖକୁ ନେଇ ଆସିବି ଆଉ ସମସ୍ତଙ୍କୁ କହିଦେବି ଯେ ମୋ ଛୁଆଟା ତା ମା ସହିତ ମରିଗଲା। ତାପରେ ବାବୁଆଣୀ ଯେମିତି ଲୋକ, ଛୁଆଟାକୁ ତ ନିଶ୍ଚୟ କୋଳେଇ ନେବେ। ଆଉ ତାପରେ ବାପାରେ, ସେଇଥିପାଇଁ ମୁଁ ତତେ କହୁଛି, ଜିତିବୁ ଯଦି ତୁ ଏକଲା ଚାଲ।
ଆଚ୍ଛା, ଇଏ ଗୋଟେ ଥିଲା କ୍ରିକେଟ କମେଡି ଥିଲା, ତା ଭିତରେ ଭିଲିଆନ ବି କରୁଛନ୍ତି, ହିରୋ ବି କରୁଛନ୍ତି, ବାକି ରହିଲା କୋଉ ଅଭିନୟଟା?
ଭିଲେନ କରିଛି, ସବୁ କରିଛି, ହିରୋ କରିଛି, କୋଉଟା ବାକି ନାହିଁ, ଫାଦର କରିଛି।
ମାନେ ସବୁ ଜିନିଷର ସ୍ୱାଦ ଚାଖି
ଚାଖି ସାରିଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେ ଯୋଉ ଗୋଟେ ଏଇ ଯୋଉ
ଯେତେବେଳେ ଅଗଷ୍ଟ ଟିଭିର ଆମର ରେକର୍ଡିଂ ହଉଥିଲା, ନୂଆ ବର୍ଷ ଗୋଟେ ଆମର ଅଗଷ୍ଟ 15 ଦିନ ହଉଥିଲା, ଗୌରବ ଦାସକୁ ବେଷ୍ଟ ହିରୋ ଦିଆହେଲା, ସାନମଣିକି ବେଷ୍ଟ କମେଡି ଦିଆହେଲା, ମିଲନକୁ ବେଷ୍ଟ ଭିଲିଆନ ଦିଆହେଲା, ମାନସ ସିଙ୍ଗରକୁ ବେଷ୍ଟ ସିଙ୍ଗର ଦିଆହେଲା, ମୋତେ ଦିଆହେଲା ଜଲିଉଡ ମିହିର ଦାସ ଆୱାର୍ଡ। ମୁଁ ସେଇଥିପାଇଁ କହିଲି, ମୁଁ ଗୌରବ ଦାସ କ'ଣ ଫାଦର କରିଦେବ ନା ଟୁକା କରିଦେବ ନା ଗାମୁଛା ପକେଇ ଗୋଟେ ଯାଇକି ଗୋଟେ କ'ଣ କମେଡି କରିଦେବ? ସେ କେମିତି ଭଲ କଳାକାର ହେଲା? ସେ ଗଞ୍ଜି ନ ପିନ୍ଧିଲେ, ଗାମୁଛା ନ ପିନ୍ଧିଲେ ଭଲ କଳାକାର ନୁହେଁ। ଆମେ କେମିତି କହିବା? ସିଏ ତ ମୋତେ ସମ୍ମାନ ଦିଅନ୍ତି, ଭଲ ମାନନ୍ତି ନା। ମୁଁ ସେ ଜଣେ ଆମ ମ୍ୟୁଜିକ୍ ଡାଇରେକ୍ଟର, ଭଲ ପୁରୁଖା ଡାଇରେକ୍ଟର।
ଇଗୋ ଥାଏ କି?
ଆଜ୍ଞା?
ବହୁତ ବଡ଼ ବଡ଼ କଳାକାରଙ୍କର ଇଗୋ ଥାଏ କି?
ଇଗୋ କାହାର ଥାଉ ନଥାଉ, ମୁଁ ସେ ମୁଁ ଜାଣେ ଏକା ମାଧିଆ ପାଞ୍ଚ ଗୁଣ। କାହା ଇଗୋରୁ କ'ଣ ମିଳିବ ଆଜ୍ଞା? ମୁଁ କର୍ମ କରୁଛି ତ, କର୍ମ ଆପଣ କରନ୍ତୁ, ସକାଳୁ ଲୋକ ସମ୍ମାନ ଦେବେ। କର୍ମ ନାହିଁ ତ ସମ୍ମାନ ନାହିଁ। ଇଗୋର କ'ଣ ବଡ଼ କଳା? ଆମ ବାବା ନନା ଅଛନ୍ତି ଆମ ପାର୍ଟିର, ସେ କର୍ମକୁ ଭାରି ପସନ୍ଦ କରନ୍ତି ଆଉ ପରଫେକ୍ଟ ମୁଁ ଫେସ୍ ଟୁ ଫେସ୍ କଥା କୁହନ୍ତି।
କିନ୍ତୁ କିଛି କଳାକାର ଚାହନ୍ତି କି ରାତି ସରିଯାଉ, ମୋ ସିନ୍ ସରିଯାଉ ସବୁ।
ଆଜ୍ଞା?
ମାନେ କିଛି କଳାକାର ବି ଏମିତି ଅଛନ୍ତି ଯେ ଶୀଘ୍ର ସବୁ ସରିଯାଆନ୍ତା ନା ତ ମୁଁ କେମିତି ଯିବି, ଶୋଇବି, ରେଷ୍ଟ କରିବି।
ଆଉ ତମେ ତ ଦହିଟାକୁ ଯଦି ବସାଟାକୁ ଘାଣ୍ଟିକି ଯଦି ଲହୁଣୀ ବାହାର ନ କରି ତା ଘିଅ ନ କାଢ଼ିଲ, ଲାଭ କ'ଣ? ରାତି ସାରା ଅଭିନୟ, ପାଟ ଘୁଷ ପାଟ କହିଦେଲ, ସେ ଅଭିନୟର ମାନେ କ'ଣ? ଆମର ଗୋଟେ କଥା ହେଉଛି, ନାଟଟାକୁ ତର୍ଜମା ଯେଉଁ କରନ୍ତି, ଆମ ନାଟ୍ୟ ପରିଚାଳକ ଥାନ୍ତି, ନାଟଟାକୁ ସେ ମାନେ ଯେତେ ଯାହା ଟେନସନ୍ ଥାଉ, ଯେତେ ଥାଉ, ନାଟଟାକୁ କାନରେ ଦିଅନ୍ତି। ଆମ ନାଟଟା ହେଉଛି କ'ଣ ଟିମ୍ ୱାର୍କ ନା। କିଏ କ'ଣ ଭୁଲ କଲା, କିଏ କ'ଣ ଏ କଲା, କିଏ କେଠି ଛାଡ଼ିଲା, କିଏ କୋଉଠି ଫିଲିଙ୍ଗସ୍ କମେଇଲା, ମିସ୍ କଲା।
ଯେଉଁଟା ମିସ୍ କରିଗଲା।
ଜୁନ୍ କଥାଟା ବଡ଼ କଥା ନୁହେଁ ଆଜ୍ଞା। ଫିଲି ସେ କ'ଣ ଦେଖନ୍ତି, ଏଇଠି ବସିକି ଜାଣିନେବେ କିଏ ଡାଇଲଗ କୋଉ ଟେମ୍ପର କହୁଛି, କିଏ କେତେ ଖସେଇଲା, କିଏ କଲା। ଖାଲି କଥାରୁ ଜଣା ପଡ଼ିଯିବ ସେ କ'ଣ କରୁଛି ନ କରୁଛି, ଦେଖିବା ବି ଦରକାର ନାହିଁ। ଆପଣ କଥାରୁ ଜଣା ପଡ଼ୁଛି ଆପଣ କେତେ ରେଞ୍ଜର ଫିଲିଙ୍ଗସରେ ଅଛନ୍ତି, କେତେ ସିରିୟସରେ ଅଛନ୍ତି ଆଉ କେତେ ଦୁର୍ବଳରେ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ସୁଭାଷ ଭାଇ, ଏଇ ଯେଉଁ ନାଟକ ଭିତରେ ବହୁତ ସମୟରେ ଏମିତି ହେଇଥିବ ଯେ କି ଧରନ୍ତୁ ବହୁତ ଭଲ ଅଭିନୟ କରିଛନ୍ତି, ଲୋକଙ୍କର ବହୁତ ତାଳି ପାଇଲେ, ଲୋକ ବହୁତ ପ୍ରଶଂସା କଲେ, କିନ୍ତୁ ବେଳେବେଳେ ଭାବନ୍ତି ଯେ ମୁଁ ତ ଏତେ ମୋ ମାଲିକ, ମୋ ବାବୁ ପାଇଁ ଏତେ ଖଟୁଛି, ଏତେ କରୁଛି, ଆଉ ଯାହା ପାଉଣା ମୋତେ ମିଳୁଛି ମୋତେ ମୋ ପେଟ ପୁରୁନି, ଏମିତି କି ଆଗରୁ?
ବାବୁ କିଏ ଆଜ୍ଞା?
ଯେ ଯାତ୍ରାପାଟି ମାଲିକ।
ସିଏ କାହିଁ ମାଲିକ ହେବେ?
ଆଉ ତାକୁ ତାହେଲେ କ'ଣ?
ଉପର ବାଲା ହଉଛି ମାଲିକ। ତାଙ୍କୁ ମାଲିକ ଭାବେ, ମାଲିକ ଜଣକୁ ଦାୟିତ୍ୱ କି ଭଗବାନ ଦେଇଛନ୍ତି ତାଙ୍କୁ ଦାୟିତ୍ୱ, ଆମକୁ କଳାକାର ଦାୟିତ୍ୱ ଦେଇଛନ୍ତି। ସେମିତି ଯେମିତି ୱାର୍କର ଭଗବାନଙ୍କ ନିକଟରେ, ଆମେ ବି ସେମିତି ତାଙ୍କ ନିକଟରେ ୱାର୍କର।
ତାଙ୍କ ବାବୁ ଡାକନ୍ତିନି?
ବାବୁ ଡାକୁ।
କ'ଣ ଡାକନ୍ତି?
ଡାକୁ, ବାବୁ ଡାକୁ। ଏଇ ଯୋଉ କହିଲେ, ଯୋଉ ଟିକେ କଥା କହିଲେ, ପାରିଶ୍ରମିକ କଥା ନା କ'ଣ ଗୋଟେ କହିଲେ।
ପରିଶ୍ରମ ମନ ଉଣା ହଉଥିବ ଏତେ ଅଭିନୟ।
କିଛି ନାହିଁ, ତମେ କର୍ମ କରି ଚାଲ, ଭଗବାନ ତା ଫଳ ଦେବେ।
ସେ ବିଶ୍ୱାସ ଅଛି?
ବିଶ୍ୱାସ ମାନେ ନ ହେଲେ ମୁଁ ଏଠି କାହିଁ ବସିଥାନ୍ତି?
ନାଇଁ ନାଇଁ।
ମୁଁ ଆଜ୍ଞା ସତ କଥା କହୁଛି, ମୁଁ ପକ୍କା କାମ କରୁଥିଲି, କୀର୍ତ୍ତନ କରୁଥିଲି, କୀର୍ତ୍ତନ ମୋର ସୃଷ୍ଟି, ଡ୍ରାମା କରୁଥିଲି ଆର୍ମେଚର। ମୁଁ କେବେ ଭାବିନଥିଲି ଯେ ଆଜ୍ଞା ଯାତ୍ରା ପାଟରେ ଯାଇକି ଯେ ଗୋଟେ ପହଞ୍ଚିବି ବୋଲି। ମୁଁ କହିଲିନି ଟିକେ ଆଗରୁ, ଆମ ଗାଁ ଲୋକଙ୍କୁ 10 ଥରକୁ 10 ଜଣକୁ ଲବି କରିଛି, କେହି ମୋତେ ନେଇନାହାନ୍ତି। କିନ୍ତୁ ଭଗବାନ ନବା ଲୋକ ନା କିଏ ଗାଁ ଲୋକ ନବା ଲୋକ, ଆଣିକି ପହଞ୍ଚିବା ଲୋକ କିଏ?
ଭଗବାନ ପୁଣି
ମୁଁ ସେତିକି ତ୍ୟାଗ ଥିଲା ବୋଲି ଭଗବାନ କହିଲେ କ'ଣ ନା ଏ ଛୁଆଟା ସେତିକି ତ୍ୟାଗ କରୁଛି।
ସେତିକି କର୍ମ କରିଥିବା ଯୋଗୁଁ ହେଲେ ଭାଗ୍ୟ କ'ଣ, ଭଗବାନ କ'ଣ।
ବାସ୍। ବାସ୍ ବାସ୍ ବାସ୍।
ଆଚ୍ଛା, ଆଉ ଗୋଟେ କଥା ସୁଭାଷ ଭାଇ ପଚାରିବି। ଏଇ ଯେଉଁ ଧାରାବାହିକଟା ଆମର ଯେଉଁ କରୁଛୁ ଆମେ, ଏଟା ହେଉଛି କିଛି କଥା କିଛି ବ୍ୟଥା।
ଆଜ୍ଞା।
ମନ ଭିତରେ କିଛି ଅକୁହା କଥା ରହିଯାଇଛି, ମନ ଭିତରେ କିଛି ବଥା ରହିଥାଏ, ମାନେ ବେଦନା ରହିଥାଏ। ଏମିତି କିଛି ଭଲ ମୁହୂର୍ତ୍ତ କୁହନ୍ତୁ, ଯେଉଁ ମୁହୂର୍ତ୍ତରେ ବେଶୀ ଆପଣ ଏକ୍ସାଇଟେଡ଼ ହେଇଥିଲେ ଆଉ ଖୁସି ବି ହେଇଥିଲେ। ସେ
ନା ନା, ଖୁସି ଅଛି, କିଛି କଥା କିଛି ବ୍ୟଥା। ଦ ରିଲେସନ ବିଟୱିନ୍ କିଛି କଥା କିଛି ବ୍ୟଥା, କିଛି ବ୍ୟଥା ଆଉ କିଛି କଥା ଭିତରେ ରିଲେସନ ଥାଏ। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସମ୍ପର୍କ ଯେମିତି, ବ୍ୟଥା ଆଉ କଥା ଭିତରେ ସମ୍ପର୍କ ହଉଛି ଠିକ ସେମିତି। ମଣିଷ ଜୀବନ ଦୁଃଖ ଥାଏ, ଉଠାଣି ଗଡ଼ାଣି ଥାଏ। ଜଣେ ଉଠାଣି ଗଡ଼ାଣି ନାହିଁ ତ ଡାଇରେକ୍ଟ ରାସ୍ତା କେବେ ଯାଇପାରିବନି। ତେଣୁକରି ଦୁଃଖ ଅଛି, ସୁଖ ବି ଅଛି। ଯେତେବେଳେ ଆଜ୍ଞା ଦୁଃଖଟା କେତେବେଳେ ନା, ଯେତେବେଳେ ଆଜି ଗୋଟେ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ରାତିରେ ଯାଇପାରିବୁନି, ସକାଳୁ ଯିବ। ମୋ ସାନ ଭାଇ ଗୋଟେ ଏକ୍ସପାର୍ଟି କରାଗଲା, ନାଟକ କଲି, ସକାଳୁ ଗଲି, ସେଇଟା ହେଉଛି ଦୁଃଖ। କାହିଁକିନା ମୁଁ ଗୋଟେ ଘର କର୍ମ ପଇଲା, ପହଞ୍ଚି ପାରିଲିନି।
ସେ କେତେବେଳେ ଦୁଃଖ ଆସେ? ବାହାଘରଟା ଝିଅ ବିଦା ହଉଥିବ, ଆମେ ଆସି ପଳେଇ ଯାଉଥିବୁ ନାଟ ପାଟିକି। ଧର ଭଉଣୀଟା ବାହାଘର ହେଉଛି, ଝିଅ ବିଦା ହେଇନଥିବ, ଆମେ ନାଟ ପାଟି ପଳେଇ ଆସିଥିବୁ, ସେଇଟା ଦୁଃଖ। ସୁଖ କେଇଟା? ନାଟକ କରୁଥିବୁ ତାହେଲେ 5 ଜଣ କଳାକାର ବସି ତମ କୁଣ୍ଡେ ପକେ, ତାଠୁ ସୁଖ ଆଉ କିଛି ମିଳେନି ଆଜ୍ଞା।
ବାह ବାह, क्या बात है!
ତାଠୁ ସୁଖ ଆଉ କ'ଣ ଅଛି ଜୀବନର?
ନା, ଏଇ ତ ବଢ଼ିଆ କଥା କହିଲେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନା ରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.